ଚୌଦ୍ୱାର ଲକ୍ଷ୍ମୀପୂଜା ଓ ରୂପ ଯାତ୍ରା ପାଇଁ କମିଶନରେଟ ପୋଲିସ ପକ୍ଷରୁ ପ୍ରସ୍ତୁତି ବୈଠକ। ଚୌଦ୍ୱାର ଲକ୍ଷ୍ମୀପୂଜା ଓ ରୂପଯାତ୍ରା ପାଇଁ କମିଶନରେଟ ପୋଲିସ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି ବୈଠକଟି ଗାନ୍ଧୀ ଛକ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ DCP Anil Kumar Mishra, zone 1 ACP Arun Kumar Swain, ଚୌଦ୍ୱାର ଥାନା ଆଇଆଇସି ବିଶ୍ୱରଞ୍ଜନ ସାହୁ, ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ପୂଜା କମିଟି ସଭାପତି ସୁବୋଧ କୁମାର ନାୟକ ପ୍ରମୁଖଙ୍କ ସହ ଚୌଦ୍ୱାର ଥାନା ଅଫିସର, ଅଞ୍ଚଳର ବିଭାଗୀୟ ଅଧିକାରୀମାନଙ୍କ ସହ ରୂପଯାତ୍ରାର 43 ଖଣ୍ଡ ମେଢ଼ର ସଭାପତି, ସମ୍ପାଦକ ଉପସ୍ଥିତ ରହିଥିଲେ। ଆସନ୍ତା 30 ତାରିଖରେ ସୂଚନା କେନ୍ଦ୍ର ଉଦ୍ଘାଟନ, 31 ତାରିଖରେ ମେଢ଼ଗୁଡ଼ିକ ରୂପଯାତ୍ରା ପଡ଼ିଆକୁ ପହଞ୍ଚିବ ଏବଂ 1 ତାରିଖରେ ଭସାଣି ଶୋଭାଯାତ୍ରା ହେବ ବୋଲି ସୂଚନା ଦିଆଯାଇଥିଲା। ରୂପଯାତ୍ରାକୁ ନେଇ ମେଢ଼ ମାଲିକଙ୍କ ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏନେଇ ଆସନ୍ତୁ ଜାଣିବା କଟକର ଅତିରିକ୍ତ ଡିସିପି ଅନିଲ କୁମାର ମିଶ୍ର କଣ କହୁଛନ୍ତି।
ଆଜି ରୂପଯାତ୍ରା ଉପଲକ୍ଷେ ପ୍ରସ୍ତୁତି ବୈଠକର ଆଲୋଚନା ଆୟୋଜନ କରାଯାଇଥିଲା। ସେଥିରେ ଆମର ACP zone 1, IIC Choudwar, chairman, vice chairman, president ଏବଂ ସେକ୍ରେଟାରୀ ଏବଂ ବିଭିନ୍ନ ପୂଜା କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଆସିଥିଲେ। ତାଙ୍କ ସହିତ ଆମେ ଏ ବିଷୟରେ ସହ ବିସ୍ତୃତ ଆଲୋଚନା କଲୁ। ଆମେ ତାଙ୍କୁ ନିବେଦନ କରିଛୁ ଯେ କେମିତି ଆମେ ଏ ବର୍ଷ, ଚଳିତ ବର୍ଷ କେମିତି ଆମେ ଶାନ୍ତି ଶୃଙ୍ଖଳାର ସହିତ ଏହାକୁ ସମାପନ କରିବା। ପୂଜା ଯେମିତିକି ଆପଣମାନେ ଜାଣିଛନ୍ତି, 31 ତାରିଖ ଆପଣଙ୍କର ଅଛି, 30 ତାରିଖ ଆପଣଙ୍କର ଅଛି, 31 ତାରିଖ ମେଳଣ ଅଛି ଏବଂ 1 ତାରିଖ ଭସାଣି ଅଛି। ସୋ ମେଳଣ ଏବଂ ଭସାଣି କେମିତି ଶାନ୍ତି ଶୃଙ୍ଖଳାର ସହିତ ହେଇପାରିବ, ଯେଉଁ ସମୟ ନିର୍ଘଣ୍ଟ ଦିଆହେଇଛି ବିଭିନ୍ନ ପୂଜା କମିଟିକୁ, ସେମାନେ କେମିତି ସେ ସମୟ ଅନୁସାରେ ମେଳଣ ପଡ଼ିଆକୁ ଆସିବେ ଏବଂ ମେଳଣ ପଡ଼ିଆରୁ ଭସାଣି ଯେଉଁଠି କରାଯାଇଛି, ଆର୍ଟିଫିସିଆଲ ପିଟ୍ କରାଯାଇଛି, ସେଠି କେମିତି ପହଞ୍ଚିବେ ଏବଂ ସାଉଣ୍ଡ ବକ୍ସ କେତୋଟି ରହିବ ନିର୍ଦ୍ଦିଷ୍ଟ ଭାବରେ, ଡିଜେ କିପରି ବ୍ୟବହାର କରାଯିବ ନାହିଁ, ବାଣ କେମିତି ୟୁଜ୍ କରିବେ ନାହିଁ ଏବଂ ଅନ୍ୟାନ୍ୟ ସବୁ ଜିନିଷ ଉପରେ ଆଲୋକପାତ କରାଗଲା, ଆଲୋଚନା କରାଗଲା। ବିଭିନ୍ନ ବକ୍ତାମାନେ ତାଙ୍କର ମନ୍ତବ୍ୟ ରଖିଲେ ଏବଂ ଆମର ଯେଉଁ କଟକ ୟୁପିଡ଼ି ତରଫରୁ ଯାହା ପୋଲିସ ବନ୍ଦୋବସ୍ତ କରାଯିବା କଥା, ଟ୍ରାଫିକ୍ ପୋଲିସ, ମହିଳା ପୋଲିସ, ସବୁ ତାର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯିବ ବୋଲି ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଏବଂ ଆମର ଆଶା ଓ ବିଶ୍ୱାସ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ରୂପଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯିବ।
ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।